କଥା ଆଜ୍ଞା, ମୁଁ ଟିକେ ଯେଉଁଟା ଅଙ୍ଗେ ଲିଭେଇଲୁ ଆମେ, ସେଇଟା ସେୟାର କରିବାକୁ ଚାହୁଁଛି। ଆମେମାନେ କହିଁ ନା କହିଁ ଆମ ମାଇଣ୍ଡରେ ଗୋଟେ ଥିଲା ବା କିଛି ଲୋକଙ୍କ କତିରୁ ଯାହା ଶୁଣିଛୁ ଆମେ ଯେ ସମସ୍ତେ କାଉଡ଼ିଆ ଯେଉଁମାନେ ଯାଉଛନ୍ତି, କାଉଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଭକ୍ତିରେ ଯାଉନାହାନ୍ତି। କିଛି ଲୋକ ଆଜିକାଲି ଫ୍ୟାସନ୍ କରିସାରିଲେଣି। ତେଣୁ ଗୋଟେ ଗୋଷ୍ଠୀ ହେଇକି ଯିବା ଏମାନଙ୍କର ଗୋଟେ ପରମ୍ପରା ହେଇଗଲାଣି। କିଛି ଲୋକ ଅଛନ୍ତି ଜେନୁଇନଲି, ସେମାନେ 12 ବର୍ଷ, 15 ବର୍ଷ, 20 ବର୍ଷ ହେଲା ଯାଉଛନ୍ତି। କିନ୍ତୁ ଆଜିକାଲି କିଛି ଲୋକ କ'ଣ କରୁଛନ୍ତି ନା ଦେଖିକିନି ତାଙ୍କୁ ଅନୁସରଣ କରିକି ସବୁ ବର୍ତ୍ତମାନ ରେଡ଼ି ହେଇକି ଯାଉଛନ୍ତି। ଏଇଟା ଯାହା ଆମେ ଶୁଣିବା କଥା।
ଯେଉଁମାନେ ପ୍ରକୃତର କାଉଡ଼ିଆ।
କିନ୍ତୁ ମୁଁ ଆଜି ଫିଲ୍ କରି କହୁଛି, ଏଠି ଆମେ ଗୁପ୍ତେଶ୍ୱର ଆସିଛୁ, 4.5 କିଲୋମିଟର ପଛରୁ ଭିଡ଼ ଯେହେତୁ ଥିଲା, ଗାଡ଼ି ଆମର ଟିକେ ଦୂରରେ ରହିଲା।
ଯେଉଁମାନେ
4.5 କିଲୋମିଟର ମାତ୍ର ଆମେ ଚାଲିଲୁ ଆଉ ଓହ୍ଲେଇଲୁ ମଧ୍ୟ ସେମିତି 4.5 କିଲୋମିଟର। ତାମାନେ ଟୋଟାଲ 9 କିଲୋମିଟର ଆମେ ଚାଲିଛୁ। ଆମ ହାତରେ ନା କଳସ ଅଛି ନା ବାହୁଙ୍ଗି ଅଛି, କିଛି ନାହିଁ। ଆମେ ନର୍ମାଲ ଚାଲିଲୁ, ନର୍ମାଲ ଚାଲିକି ଓହ୍ଲେଇଲୁ। ସେତିକିରେ ବୁଝିଗଲୁ 9 କିଲୋମିଟର ଚାଲିବାଟା କେତେ କଷ୍ଟ। That two ଆମ କତିରେ ଜୋତା ଅଛି, ଚପଲ ଅଛି। କିନ୍ତୁ ଦେଖନ୍ତୁ ଆପଣ, ଖାଲି ଗୋଡ଼ରେ ସେ ଭଉଣୀମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ କି ଭାଇମାନେ, ଛୋଟ ଛୋଟ ଛୁଆ ମଧ୍ୟ ଇଭେନ୍ ଖାଲି ପାଦରେ ଯେଉଁ ଚାଲୁଛନ୍ତି, କିଏ 50 କିଲୋମିଟର, କିଏ 40 କିଲୋମିଟର, କିଏ 60 କିଲୋମିଟର, କିଏ 15 କିଲୋମିଟର ବି ହଉ। ଯେଉଁମାନେ ଭାବୁଛନ୍ତି ଏମାନେ ଫ୍ୟାସନରେ ଆଉଛନ୍ତି, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ସେଇ ଫ୍ୟାସନରେ ହଉ ବରଂ 15-20 କିଲୋମିଟର ଟିକେ ଚାଲିକି ଦେଖାନ୍ତୁ। ମୁଁ ଏଇଟା ଏଥିପାଇଁ କହିବାକୁ ଚାହିଁଲି ଯେ ଗୋଟେ ଧାରଣା ଆମର ଭୁଲ। ଫ୍ୟାସନରେ ଗୋଟେ ଲୋକ 4 କିଲୋମିଟର, 5 କିଲୋମିଟର ଗୋଟେ ଜୋସରେ ପଳେଇ ଯାଇପାରିବ, କିନ୍ତୁ ଏମିତି 50 କିଲୋମିଟର, 30 କିଲୋମିଟର ଗୋଟେ ଲୋକ କେବେ ଯାଇପାରିବ ନାହିଁ। ଭାରି କଷ୍ଟ ହେଉଛି। ହଁ, ଏଇଟା ସେ କଷ୍ଟ ମୁହୂର୍ତ୍ତ ମୁଁ ଦେଖିବାକୁ ଚାହୁଁନି ଅବଶ୍ୟ, କାହିଁକି ନା କାଳେ ସେମାନେ କ'ଣ ଫିଲ୍ କରିବେ। କିନ୍ତୁ ଆମେ ଦେଖିକି ଭାରି ଭଲ ଲାଗୁନି। ଆଉ ସେଥିଲାଗି ଦେଖିବେ, ଏମାନେ ଚାଲୁଛନ୍ତି, ଇଏ ଯେତିକି କଷ୍ଟ କରୁଛନ୍ତି, ଆଉ କିଛି ସେବା ସଂଗଠନ ଦେଖିବେ ୟା ଏମାନଙ୍କର ସେବା କରୁଛନ୍ତି, ଆଉ ସେଇଥିରେ ହିଁ ବହୁତ ଶାନ୍ତି ଥାଏ। ତେଣୁ ଆମେ ତ କିଛି କରିପାରିବୁନୁ, ଯେତିକି ଯାହା ସପୋର୍ଟ ମୋରାଲି ହଉ କି କ'ଣ ଗୋଟେ ଛୋଟିଆ ହେଲ୍ପ କରିଦେଲେ ଆମକୁ ମଧ୍ୟ ଖୁସି ଲାଗୁଛି। ହଁ, ତେଣୁ ମୋର ମତ ଏଇଆ, ଯେଉଁମାନେ ଭକ୍ତିରେ ଯାଉଛନ୍ତି ସିଏ ବି ମହାନ, ଆଉ ଯେଉଁମାନେ ଫ୍ୟାସନରେ ବି ଯାଉଛନ୍ତି ଯଦି ସତରେ ବି, ତାହେଲେ ସେମାନେ ବି ମହାନ। କାହିଁକି ନା ସେ ଫ୍ୟାସନରେ ହଉ ବରଂ 15-20 କିଲୋମିଟର, 50 କିଲୋମିଟର ଚାଲିକି ପଳାଉଛନ୍ତି ଖାଲି ପାଦରେ, ପିଚୁରେ, ଖରାରେ। ତା ଦେହରେ ବର୍ଷା ବି ହେଉଛି, ଖରା ବି ହେଉଛି, ଶୀତ ବି ହେଉଛି, ସବୁ ହେଉଛି। ତେଣୁ ମାଇଣ୍ଡଟାକୁ ଟିକେ ଚେଞ୍ଜ କରିବା। ଯାହା ଶୁଣୁଥିଲେ ଆମେ ପ୍ରକୃତରେ ସେଇଆ ନୁହଁ। ତେଣୁ ଯାହା ଫିଲ୍ ହେଲା ମୁଁ ଗୋଟେ ସେୟାର କଲି। ଆପଣଙ୍କର ଏଥିରେ କ'ଣ ମତାମତ ଟିକେ କମେଣ୍ଟ ଯଦି ଜଣାଇବେ ଭଲ ହୁଅନ୍ତା।